ଜୋର ଧରିଲା ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ। ଦୀର୍ଘ 50 ବର୍ଷ ହେବ ସମ୍ବଲପୁରରେ ଓକିଲମାନେ ହାଇକୋର୍ଟ ବେଞ୍ଚ ପାଇଁ ଦାବି କରିଆସୁଛନ୍ତି। ଆନ୍ଦୋଳନରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତି ମାସର ଶେଷ 3 ଦିନ କୋର୍ଟ କଚେରୀ ବନ୍ଦ ରଖାଯାଉଛି। ଆସନ୍ତାକାଲି ସରୁଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦେଇଥିବା ଅଲ୍ଟିମେଟମ୍ ସମୟ। ଗତକାଲି ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ବେଞ୍ଚ ପାଇଁ ଉଦ୍ଦିଷ୍ଟ କମିଟିର ପୁନର୍ଗଠନ କରିଛନ୍ତି। ସେପ୍ଟେମ୍ବର ମାସରୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ ଯାହା ଅନେକ ସମୟରେ ଚାଲି ଆସିଛି ଏବଂ ପୁଣି ଥରେ ଗତକାଲିଠାରୁ ଜୋରଦାର କରାଯାଇଛି ଆନ୍ଦୋଳନକୁ। ଏ ଆନ୍ଦୋଳନର ଆଭିମୁଖ୍ୟ ଏଥର କ'ଣ ରହିଛି ଏବଂ ବଡ଼ କଥା, ଯେଉଁ ସମୟ ଦିଆଯାଇଥିଲା ଆସନ୍ତାକାଲି ସେ ଅଲ୍ଟିମେଟମ୍ ସମୟ ଶେଷ ହେଉଛି, ତ ଏଥର ଆଭିମୁଖ୍ୟ କ'ଣ ରହିବ ଆନ୍ଦୋଳନର?
ଦେଖନ୍ତୁ ଏଲିନା, ପ୍ରଥମେ ମୁଁ କହିବି ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ଦୀର୍ଘ 50 ବର୍ଷ ହେଲା ସମ୍ବଲପୁର ଓକିଲ ସଂଘମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି ଏବଂ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ସମ୍ବଲପୁରବାସୀମାନେ। ତ କେଉଁ ଉଦ୍ଦେଶ୍ୟରେ ସମର୍ଥନ କରିଛନ୍ତି ସମ୍ବଲପୁରବାସୀ, ସେ ସମ୍ପର୍କରେ ଆମେ ପରେ ଜାଣିବା। କିନ୍ତୁ ଗତକାଲିର କଥା କହୁଛି, ଗତକାଲି ସମ୍ବଲପୁରବାସୀ ଯେଉଁ ପ୍ରତ୍ୟେକ ମାସ ଶେଷ 3 ଦିନ ଯେଉଁ ରହିଛି ହାଇକୋର୍ଟ ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି। ଜଜ୍ ଯେଉଁ ନ୍ୟାୟାଧୀଶମାନେ ଅଛନ୍ତି ତାଙ୍କୁ କୋର୍ଟ ପରିସର ଭିତରକୁ ପୁରେଇ ଦେଉନାହାନ୍ତି, ତାଙ୍କୁ ବାଟରୁ ହିଁ ତାଙ୍କୁ ପଠାଇ ଦିଆଯାଉଛି। ତାଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ହାଇକୋର୍ଟ ପାଇଁ ଆମେ ଆନ୍ଦୋଳନ କରୁଛୁ, ସେଥିପାଇଁ ଆପଣ ହାଇକୋର୍ଟ ଆସନ୍ତୁ ନାହିଁ ଏବଂ ଆପଣ ଫେରି। ପାଖାପାଖି ସମ୍ବଲପୁରର 200 ସଂଗଠନ ସାମିଲ ହୋଇଛନ୍ତି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି। ଏବଂ ଓକିଲ ସଂଘ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ଆଗାମୀ ଆଗକୁ ଏ ହାଇକୋର୍ଟ ବେଞ୍ଚ ଦାବି ବହୁତ ଜୋରଦାର କରିବ। ଏଥିପାଇଁ ମହାବନ୍ଦର ମଧ୍ୟ ଡାକରା ସେ ଦେଇସାରିଛି। କୌଣସି ମୁମେଣ୍ଟରେ ମହାବନ୍ଦର ଡାକରା ହେବ, 48 ଘଣ୍ଟାର ବନ୍ଦ ଡାକରା ହେବ। ଏହା ପୂର୍ବରୁ ମଧ୍ୟ ମହାବନ୍ଦ ଡାକରା ହୋଇସାରିଛି। ତେବେ ଆମେ ସିଧାସଳଖ କିଛି ସମ୍ବଲପୁରବାସୀଙ୍କୁ ପଚାରିବା, ଏମାନେ ଏ ହାଇକୋର୍ଟର ଯେଉଁ ବେଞ୍ଚ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କ'ଣ ପାଇଁ ସମର୍ଥନ କରୁଛନ୍ତି? ଆପଣ ହାଇକୋର୍ଟ ବେଞ୍ଚକୁ ଯେଉଁ ଆନ୍ଦୋଳନକୁ ଯେଉଁ ସମର୍ଥନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ଏଇଟା ଆଜ୍ଞା ସମ୍ବଲପୁର ପବ୍ଲିକଙ୍କ, ୱେଷ୍ଟର୍ଣ୍ଣ ଓଡ଼ିଶା ସମସ୍ତଙ୍କର ଭଲ ପାଇଁ କରାହେଉଛି। ଯେହେତୁ ଆମେ କଟକ କୌଣସି ଛୋଟ କେସ୍ ହେଲେ ବି ହାଇକୋର୍ଟ ଦୌଡ଼ି ଦୌଡ଼ି ହଇରାଣ ହେଉଛୁ। ଆଉ ହାଇକୋର୍ଟଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରରେ ହେଉ, ଆମର ଏକମାତ୍ର ଦାବି। ଆମେ ବାର୍ର ସାଙ୍ଗେ ଅଛୁ, ସେ ଯାହା ଡିସିଜନ୍ ନେବେ ଆମେ ତାଙ୍କର ସାଙ୍ଗେ ପୁରା ମରତେ ଦମ ତକ ରହିବୁ।
ନିଶ୍ଚିତ ଭାବେ ହାଇକୋର୍ଟ ବେଞ୍ଚ ଯେଉଁ ଦାବି ବର୍ତ୍ତମାନ ଓକିଲ ସଂଘ ଯେଉଁ ଆସିଛି, ଆଉ ପଶ୍ଚିମ ଓଡ଼ିଶା ନୁହେଁ, ସିଧାସଳଖ ସମ୍ବଲପୁରରେ। ଆପଣ କ'ଣ କହିବେ ଆଜ୍ଞା, ସମ୍ବଲପୁରରେ କେତେ ଯୁକ୍ତିଯୁକ୍ତ ହାଇକୋର୍ଟ ବେଞ୍ଚ ପାଇଁ?
ଆମର ଟୋଟାଲ ପଶ୍ଚିମ ଓଡ଼ିଶାର ସବୁ ଟୋଟାଲ ଯେଉଁ କେସ୍ ହେଉଛି ସବୁ କଟକରେ ହେଉଛି, ଆଉ ଆମର ଲୋକ ସେ ଯାଇକରି ବହୁତ ହଇରାଣ ହେଉଛନ୍ତି। ଆଉ ସେଥିପାଇଁ ବହୁତ ଆମ ପଶ୍ଚିମ ଓଡ଼ିଶା ବହୁତ ବିରାଟ ଏରିଆ ହେଇଗଲାଣି, ସେଥିପାଇଁ ଆମେ ବହୁତ କଷ୍ଟ ପାଉଛୁ। ସେ 3 ଦିନ 4 ଦିନ ରହିବାକୁ ପଡ଼ୁଛି, ହାଇକୋର୍ଟ ଗଲେ କଟକ ରହିବାକୁ ପଡ଼ୁଛି। ସେଥିପାଇଁ ଆମେ ଆମର ଦାବି ଅଛି କି ଆମ ସମ୍ବଲପୁରରେ ହଉ ୟା ପଶ୍ଚିମ ଓଡ଼ିଶାରେ ଯେଉଁଠି ବି ହଉ, ଆମର ଦାବି।
ସମ୍ବଲପୁରରେ ଯେଉଁ ଭିତ୍ତିଭୂମି ଯେଉଁ ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଗୋଟେ କମିଟି ମଧ୍ୟ ଗଠନ କରିଛନ୍ତି, ବହୁତ ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ତ ଏଥିରେ ଆପଣ କ'ଣ ଭାବୁଛନ୍ତି, ଯେଉଁ କମିଟି ଗଠନ କରିଛନ୍ତି, ରିପୋର୍ଟ ଯେଉଁ ଦେବେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ଯେଉଁଠି ବି ହାଇକୋର୍ଟ ଦେବେ, କ'ଣ ଭାବୁଛନ୍ତି, ସେ ରିପୋର୍ଟକୁ ନେଇକରି କ'ଣ ଆଶା ରଖିଛନ୍ତି?
ଆମର ତ ପ୍ରଥମ ଥିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ, କିନ୍ତୁ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଯେ ଆମେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚଟା କରାଯାଉ। ଏଥିପାଇଁ ଯେ ଧନହାନି ପ୍ରାଣପୀଡ଼ା, ସମସ୍ତେ କଟକ ଦୌଡ଼ି ଦୌଡ଼ି ଯେଉଁ ପ୍ରକାର ହଇରାଣ ହେଉଛନ୍ତି ସେଥିରୁ ବଞ୍ଚିତ ହେବେ ସମ୍ବଲପୁରରେ ଯଦି ହେଉଛି। ଆପଣଙ୍କର ଦେଖି ନିଅନ୍ତୁ, ଝାରସୁଗୁଡ଼ାରେ ଆପଣଙ୍କର ଏୟାରଷ୍ଟ୍ରିପ୍ ଅଛି, ଆଉ ଆପଣଙ୍କର ଯେଉଁ ଆଡ଼ୁ ବି ଦେଖିଲେ ସମ୍ବଲପୁରଟା ହେଉଛି ମିଡ଼ିଲ୍ ପଏଣ୍ଟ। ସେଥିପାଇଁ ଆମର ସମସ୍ତଙ୍କର ସମ୍ବଲପୁରବାସୀଙ୍କର ସମସ୍ତଙ୍କର ଦାବି ହେଉଛି ଯେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ କରାଯାଉ।
ନିଶ୍ଚିତ ଭାବେ ସମ୍ବଲପୁର ହେଉଛି ମିଡ଼ିଲ୍ ପଏଣ୍ଟ ଏବଂ ସମ୍ବଲପୁରରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଉ। ରାଜ୍ୟ ସରକାର କାଲି ଯେଉଁ ଗଠନ କରିଛନ୍ତି ଯେଉଁ 6 ଜଣିଆ କମିଟି, ନିଶ୍ଚିତ ଭାବେ ଲୋକମାନଙ୍କର ବହୁତ ଆଶା ରହିଛି। ଏହା ପୂର୍ବରୁ ମଧ୍ୟ ବହୁତ କମିଟି ଗଠନ କରାଯାଇଥିଲା, କିନ୍ତୁ ଏଇ ଯେଉଁ କମିଟି ଗଠନ କରାଯାଇଛି ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ଏକ ମନସ୍ଥ କରିସାରିଲେଣି ହାଇକୋର୍ଟ ବେଞ୍ଚ କେଉଁ ଜାଗାରେ ହେବ। ଏଥିପାଇଁ କମିଟି ମଧ୍ୟ ଗଠନ କରାଯାଇଛି। ସମ୍ବଲପୁରବାସୀ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ବହୁତ ଆଶା ରଖିଛନ୍ତି ନିଶ୍ଚିତ ଭାବେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ପୁଣି ଜୋର ଧରିଲା ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଗତକାଲିଠାରୁ ପୁଣି ଥରେ ଓକିଲ ସଂଘ ଏହି ଆନ୍ଦୋଳନକୁ ଜୋରଦାର କରିଛି ଏବଂ ଓକିଲ ସଂଘ ସହ ପ୍ରାୟ ଅନେକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ସମ୍ବଲପୁରବାସୀ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ।